ସ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଟିଟିଲାଗଡ଼ ବ୍ଲକ୍ ଅନ୍ତର୍ଗତ ବିଜେପୁର ଆଞ୍ଚଳିକ ସାଧନ କେନ୍ଦ୍ରରେ ସଂଯୋଜକ ଶ୍ରୀ ଗୋପାଳ ସିଂହ ସୁନାଙ୍କ ତତ୍ତ୍ୱାବଧାନରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ବିଜେପୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜ ପ୍ରତିଭା ଦେଖାଇଥିଲେ। ବିଶେଷ ଭାବେ ଆକର୍ଷଣ ଥିଲା ଏଫ୍ଏଲ୍ଏନ୍ ସ୍ତରର ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତା ଓ ସେମାନଙ୍କ ଅଂଶଗ୍ରହଣ, କାରଣ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣିତ କୁଇଜ୍, ଗଣିତ ଦୌଡ଼, ଚିତ୍ରାଙ୍କନ ଓ ଗଳ୍ପ କଥନ ଭଳି ବିଭିନ୍ନ ପ୍ରତିଯୋଗିତା ଥିଲା। ଏହି ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଆଉ ପ୍ରେରଣା ଦେବା ପାଇଁ କୃତି ଛାତ୍ରଛାତ୍ରୀଙ୍କୁ ଅତି ସୁନ୍ଦର ଉପହାର ପ୍ରମାଣପତ୍ର ସହିତ ଆୟୋଜକ ତଥା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ଗୋପାଳ ସିଂହ ସୁନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ମେହେର ମୁଖ୍ୟ ଅତିଥି, ଭରତ ମାଝୀ ଓ ଭୂପେନ୍ଦ୍ର ସାଗର ସମ୍ମାନୀୟ ଅତିଥି, ଦ୍ରୋଣ ତାଣ୍ଡି ସଭାପତିଙ୍କ ସହ ଅନୋଲ ହୋରା, ମମତା ମାଝୀ, ସତ୍ୟଜିତ ପାତ୍ର, ସୁରେନ୍ଦ୍ର ବିଭାର, ସୁଜାତା ଦାସ, ମନୋଜ ପ୍ରଧାନ, କେଶବ ଜାନି, ମୋହିତ ଜାନି, ସୁଶାନ୍ତ ସୁନା ଓ ଭାସ୍କର ଭରାସାଗରଙ୍କ ସହିତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ସହିତ ବିଚାରକ ମଣ୍ଡଳୀରେ ରେବତୀ ନାଗ, ହରିଶଙ୍କର ନାଗ, ନିକିତା ଭୋଇ ଓ ରୋମାଲି ବହିଦାର ଉପସ୍ଥିତ ରହି ନିଜ କାର୍ଯ୍ୟକୁ ସଠିକ ରୂପେ ସମ୍ପାଦନ କରିଥିଲେ, ଯାହାଫଳରେ ଅଭିଭାବକ ମହଲରେ ଆନନ୍ଦ ବାତାବରଣ ସୃଷ୍ଟି ହୋଇ ଛାତ୍ରଛାତ୍ରୀ ଏହି ସୁରଭି କାର୍ଯ୍ୟକ୍ରମ ଦ୍ୱାରା ପ୍ରେରଣା ପାଉଛନ୍ତି ବୋଲି ଆଲୋଚନା ହୋଇଥିଲା। ବଲାଙ୍ଗୀର ଜିଲ୍ଲାସ୍ତରୀୟ ସାମ୍ବାଦିକ ଗିରିଧାରୀ ମହାନନ୍ଦଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।